ବିଶେଷ ସୂତ୍ରରୁ ଖବର ପାଇ ରାୟଗଡ଼ା ଜିଲ୍ଲା ପଦ୍ମପୁର ପୋଲିସ ଏହି ଥାନା ଅନ୍ତର୍ଗତ ସୌରା ଲୁଗୁରୁମୁଣ୍ଡି ଗ୍ରାମରୁ 2 କ୍ୱିଣ୍ଟାଲ 14 କେଜି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଜବତ ଗଞ୍ଜେଇ ବ୍ରହ୍ମପୁରକୁ ଚାଲାଣ କରାଯାଉଥିବା ଜଣାପଡ଼ିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 21,51,000 ଟଙ୍କା ହୋଇଥିବା ପଦ୍ମପୁର ଥାନା ଅଧିକାରୀ ସଞ୍ଜୟ କୁମାର ନାୟକ ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁ ପଞ୍ଚାୟତର ସୁଠଳ ଗ୍ରାମରେ ଅଗ୍ନିକାଣ୍ଡ ଘଟି ବଟ ପରିଡ଼ାଙ୍କ ଛଅ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖବର ନେବାରୁ ଜଣାଯାଏ, ସନ୍ଧ୍ୟା ସମୟରେ କୌଣସି କାରଣରୁ ବଟ ପରିଡ଼ାଙ୍କ ଘରେ ନିଆଁ ଲାଗିଯାଇଥିଲା। ଏହାକୁ ଦେଖି ଗ୍ରାମର ପଡ଼ିଶାମାନେ ବାଲିକୁଦା ଏବଂ ନାଉଗାଁ ଫାୟାର ବିଭାଗକୁ ଫୋନ୍ କରିଥିଲେ। ଫୋନ୍ ପାଇ ସଙ୍ଗେ ସଙ୍ଗେ ନାଉଗାଁ ଏବଂ ବାଲିକୁଦା ଫାୟାର ଗାଡ଼ି ପହଞ୍ଚିଥିଲା। ସେତେବେଳକୁ ବଟ ପରିବାରଙ୍କ ଛଅ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଠେଙ୍ଗା ମାଡ଼ରେ ମହିଳା ମୃତ। ମୃତ ମହିଳା ହେଲେ ତୁମୁସୁଙ୍ଗା ଥାନା ଭେରୁବଣିଆ ଗ୍ରାମର ଶ୍ରୀମତୀ ଚାତାର। ସୂଚନା ଅନୁସାରେ, ଶ୍ରୀମତୀ କଦଳୀପାଳ ଛକ ନିକଟରେ ହାଣ୍ଡିଆ ବିକ୍ରି କରୁଥିଲେ। ସେଠାକୁ ହାଣ୍ଡିଆ ପିଇବା ପାଇଁ ତାଙ୍କ ଧର୍ମପୁଅ ଓ ଆଉ ଜଣେ ସାଙ୍ଗ ହୋଇ ଯାଇଥିଲେ। ହାଣ୍ଡିଆ ପିଇବା ପରେ ଶ୍ରୀମତୀଙ୍କ ଧର୍ମପୁଅ ଓ ତାଙ୍କ ସାଙ୍ଗଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା।
ମା ମାନେ ଯାଇଥିଲେ, ମା ଯାଇଥିଲେ, ଖୁଡ଼ି ଯାଇଥିଲେ ଲସି ବିକି। ତ ସେଇଠି ଝଗଡ଼ା ହେଲା। ଝଗଡ଼ା ହେଲା ପରେ ସେଇଠି ମାଆକୁ ଆଣିଲେ। ଘରକୁ ଆସିସାରିଲା ପରେ ମା ଖୁଡ଼ି ମୋତେ ଡାକିଲେ କି ଝିଅ, ମାଆକୁ ଧର, ସେଇଠି ବାଡ଼ିଆ ପିଟା ହେଲେ ଆଉ ଧର, ମେଡ଼ିକାଲକୁ ନେବା।
ହାଣ୍ଡିଆ ବିକି ଯାଇକି ଆମେ ଆସିଲୁ। ସିଏ କହିଲେ ଆମେ ହାଣ୍ଡିଆ ପିଇବୁ। ହାଣ୍ଡିଆ ଦେଇ ସାରିଲା ପରେ ସିଏ ତାକୁ ନିଜ ନିଜ ଭିତରେ ସିଏ ବାଡ଼ିଆ ପିଟା ହେଲେ ହାଣ୍ଡିଆ ପିଇବା ଲୋକ।
ଘଟଣା ଏତେ ଗୁରୁତର ହୋଇଥିଲା ଯେ ଉଭୟଙ୍କ ମଧ୍ୟରେ ଠେଙ୍ଗା ମାଡ଼ ଓ ହାତାହାତି ହୋଇଥିଲା। ନିଜ ଧର୍ମପୁଅ ସହ ବଚସା ହୋଇଥିବା ଦେଖି ଶ୍ରୀମତୀ ଉଭୟଙ୍କୁ ଗଣ୍ଡଗୋଳରୁ ନିବୃତ୍ତ ରହିବା ପାଇଁ ବୁଝାଇବାକୁ ଯାଉଥିବା ବେଳେ ହଠାତ୍ ତାଙ୍କ ଦେହରେ ଠେଙ୍ଗା ପ୍ରହାର ବାଜିଥିଲା।
ଲସି ବିକିବାକୁ ଯାଇଥିଲେ, ସେଇଠି ମାରପିଟ ହେଇଗଲା ଭିତରେ ବହୁତ ଝଗଡ଼ା ଝାଣ୍ଟି ହେଲା। ଝଗଡ଼ା ଝାଣ୍ଟି ହେଲା ଭିତରେ ଲୋକଟା ଡେଡ଼୍ ହେଇଗଲା।
ଫଳରେ ସେ ଗୁରୁତର ଅବସ୍ଥାରେ ସେଠାରେ ଟଳି ପଡ଼ିଥିଲେ। ଖବର ପାଇ ତୁମୁସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣଙ୍କୁ ଅଟକ ରଖିଛି ଆଉ ଶବକୁ ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରି ଅଧିକ ତଦନ୍ତ ଜାରି ରଖିଛି। ଦୁର୍ନୀତି ବିରୋଧରେ ଲଢ଼େଇ କରି କରି ନୟାନ୍ତ ହେଲେଣି କେନ୍ଦ୍ରାପଡ଼ା ଜିଲ୍ଲା ବାରୁଆ ପଞ୍ଚାୟତର ଲୋକମାନେ। ଗତକାଲି ସକାଳ 10ଟାରୁ ନିରବଚ୍ଛିନ୍ନ ଭାବେ ଏପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ଆଗରେ ବସି ରହିଛନ୍ତି ଲୋକମାନେ। ରାତିରେ ମଶା ଡାନ୍ସ, କାମୁଡ଼ା କୁକୁର ଓ ଝଡ଼ ବର୍ଷାର ଭୟ ଏମାନଙ୍କୁ ବିଚଳିତ କରିଥିଲେ ମଧ୍ୟ ଅନ୍ୟାୟ ବିରୋଧରେ ଲଢ଼େଇ ଜାରି ରହିଛି। ମନରେଗାରେ ତିନୋଟି ପ୍ରକଳ୍ପରେ 6 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ବ୍ଲକ ପ୍ରଶାସନ ତଦନ୍ତରେ ଜାଣି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ଏବେ ପ୍ରଶାସନର ନିରପେକ୍ଷତା ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଏମାନଙ୍କ ଅଭିଯୋଗ ଯେ ସମାନ ଦୁର୍ନୀତିରେ ଏହି ଜିଲ୍ଲାର ରାଜନଗର ବ୍ଲକରେ ଯନ୍ତ୍ରୀ, ଭିଏଲ୍ଡବ୍ଲ୍ୟୁ, ଗ୍ରାମସାଥୀ, ସରପଞ୍ଚଙ୍କ ବିରୋଧରେ ବ୍ଲକ ପକ୍ଷରୁ ରାଜନଗର ଥାନାରେ ମାମଲା କରାଯାଇଛି। ହେଲେ କେନ୍ଦ୍ରାପଡ଼ା ବ୍ଲକରେ ଏହା କାହିଁକି ହୋଇପାରୁନି ବୋଲି ପ୍ରଶ୍ନ ଉଠୁଛି। ଏହାଛଡ଼ା ସବୁ ଅନୁଭବ କରି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏହି ଘଟଣାରେ ମୁଣ୍ଡ ନ ପୁରାଇବା ଘଟଣା ଏହି ଦୁର୍ନୀତିରେ ବରିଷ୍ଠ ଜିଲ୍ଲା ଅଧିକାରୀଙ୍କ ସମ୍ପୃକ୍ତିକୁ ସ୍ପଷ୍ଟ ଇଙ୍ଗିତ କରୁଛି ବୋଲି ଆନ୍ଦୋଳନକାରୀମାନେ ଅଭିଯୋଗ କରିଛନ୍ତି। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ଆମେ କହୁଛୁ, ଆଜି ହୋଇଥିବା ସାଲେପୁର ହାଇସ୍କୁଲ ନୂତନ ଅଡିଟୋରିୟମ ଏବଂ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କଥା ଖୋଦ୍ ଅରୁଣ ସାହୁ, ଯିଏକି ନବୀନ ବାବୁଙ୍କ ଅନୁସରଣରେ ପରିଚାଳିତ, ସେ କେମିତି ସଭା ସମିତି କରିପାରିଲେ? ଓଡ଼ିଶା ସରକାର ନବମ କ୍ଲାସ ଏକାଦଶ ପିଲାଙ୍କ ପାଠପଢ଼ା ବନ୍ଦ କରିଥିବା ବେଳେ ସେହି ସ୍କୁଲର ପିଲାଙ୍କୁ ଧରି ଓ ମହାବିଦ୍ୟାଳୟରେ ସଭା ସମିତି କଲେ। ଏଥିରେ କ'ଣ ପିଲାଙ୍କ ପାଠପଢ଼ାଠୁ ସଭାରେ ଯୋଗଦେବା ଏତେ ଗୁରୁତର? ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।